କାହିଁକି ଦାୟୀ ମୁଁ କହିବି, ତା ଆଗ ଦିନ ନୀତି ଗୁଣ୍ଡିଚା ଦିନ କଲେ, ଯେଉଁଟାକି 7ଟାରେ ପହଣ୍ଡି ହେବା କଥା 10:30ରେ ହେଲା। ଏବଂ ଠିକ୍ ସମୟରେ ବଡ଼ ଠାକୁର ବସିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଲେ, ସୁଦର୍ଶନା ଦେବୀ ବସିଲେ। କିନ୍ତୁ ଶଙ୍କରାଚାର୍ଯ୍ୟ ଆସିଲେ, ନୀତି କଲେ, ପୁରୀ ମହାରାଜା ଆସିଲେ, ଫେରା ଛେରା ପହରା କଲେ। କିନ୍ତୁ 1 ଆୱାର ଡେରି ହେଇଗଲା ବଳଭଦ୍ରଙ୍କ ରଥ ଚାଲିବା ପାଇଁ। 3ଟାରେ ଚାଲେ, 5ଟା ହେଇଗଲା ଘୋଡ଼ା ବାନ୍ଧି ଚାରା ଖୋଲିବା ପାଇଁ। ଏବଂ ଗଲାଥର ଯେଉଁ ବଳଭଦ୍ର ପଡ଼ିଯାଇଥିଲେ, ସେ ରିଭେଞ୍ଜ ନେଲେ। ରଥ ଗଲା ପରେ, ରାଜା ବାଟି ଗଲା ପରେ ସୁଭଦ୍ରା ରଥ ଚାଲିବା କଥା, ସେ ମୋଡ଼ ନେଲେ, ବାଁ ପଟକୁ ମାଡ଼ିଗଲେ, ଅଧଘଣ୍ଟା ନେଲା, ଡାହାଣ ପଟକୁ ମାଡ଼ିଗଲେ, ଏମିତି 2.5 ଘଣ୍ଟା ଲେଟ୍ ହେଇଗଲା। ବଳଭଦ୍ରଙ୍କ ରଥ ପହଞ୍ଚିଲା ବେଳକୁ ରାଜବାଟୀ 2.5 ଘଣ୍ଟା ପରେ 6:30 ହେଇଗଲାଣି। ସୂର୍ଯ୍ୟ ବୁଡ଼ିଲେ ରଥ ଚାଲିବା କଥା ନୁହଁ, ସୁଭଦ୍ରାଙ୍କ ରଥ ଗଲା। ତାପରେ ଦେଖିଲୁ ସୁଭଦ୍ରା ରଥ ଯାଇପାରୁନି। ନିୟମ ଅଛି, ଯେଉଁଠି ଜଗନ୍ନାଥ ପ୍ରତିଷ୍ଠା ହେଇଥିବେ, ଯେମିତି ହେଲେ କିଛି ଗଡ଼ିବ, ରାସ୍ତା ଚକ ଗଡ଼ିବ। ତେଣୁ ଆମେ ସବୁ ଏକାଠି ହେଇ chief administrator, DG, chief secretary, ଇଏ ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ, ଡିସାଇଡ଼ ହେଲା ରଥ ଚାଲିବ। ଦଉଡ଼ି ବନ୍ଧା ହେଲା। 8:30ରେ ଜଗନ୍ନାଥ ରଥ 10 ହାତ ଭିଡ଼ା ହେଲା।
ରଥ ଟଣା ପୂର୍ବରୁ ଦଳା ଚକଟା ହେଲା, ଅନେକ ଲୋକ
ଦଳ ଚକଟା ପାଇଁ ଦାୟୀ ଗଭର୍ଣ୍ଣମେଣ୍ଟ। ଏତେ ଲୋକଙ୍କୁ ପାସ୍ କାହିଁ ଦେଇଥିଲ? ତାପରେ କାଲି ଯେଉଁ ମରିଗଲେ, ପୋଲିସ କୁଆଡ଼େ ଥିଲେ? କାଲି ଆଦାନୀ ଯାଇଥିଲା ବୋଲି ସମସ୍ତେ ବେଢ଼ିଗଲ। ଆଦାନୀ ଚାଲିଗଲା ପରେ ଯେ ଜାଗାରେ ଯେ ଏତେ ବଡ଼ ଜାଗା, ସେଠି ଦଳ ଚକଟା ଲୋକ ମରିବେ। ତେଣୁ ଯିଏ ଦଳ ଚକଟାରେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅ। ସାମ୍ବାଦିକକୁ ଡାକି ବାଡ଼େଇବ? ଗୋଟେ ଝିଅର ହାତ 8ଟା ଷ୍ଟିଚ୍। ଅନୁସନ୍ଧାନ କର, କିଏ ବାଡ଼େଇଛି, କିଏ ନିର୍ଦ୍ଦେଶ ଦେଇଛି, ଆରେଷ୍ଟ କର, କ୍ଷତିପୂରଣ ଦିଅ ସାମ୍ବାଦିକଙ୍କୁ। ଏ ଯେଉଁ 60-70 ଜଣ ଇଞ୍ଜର୍ଡ ହେଇ ହସ୍ପିଟାଲ ପଡ଼ିଛନ୍ତି, ତୁରନ୍ତ ଟ୍ରିଟମେଣ୍ଟ କର, ତାଙ୍କୁ କ୍ଷତିପୂରଣ ଦିଅ।